ଧଉଳି, ଯିଏ କହେ ଉତ୍କଳ ଇତିହାସର ଅତୀତ, ଯିଏ ଦେଖିଛି ବିନା ରାଜାରେ ପ୍ରଜାମାନଙ୍କୁ ଯୁଦ୍ଧ କରିବାରେ, ଯିଏ ଶୁଣିଛି ମାଟି ମା ପାଇଁ ଏ ରାଜ୍ୟର ସନ୍ତାନଙ୍କ ସାମର୍ଥ୍ୟ। ଉତ୍କଳର ଶୌର୍ଯ୍ୟ, ସାହସ, ବଳିଦାନ ଏବଂ ବୀରତ୍ୱର ପୃଷ୍ଠା ଏଇଠି ହିଁ ଲିପିବଦ୍ଧ। ଚଣ୍ଡାଶୋକ ଅଶୋକଙ୍କ ଅସ୍ତ୍ରରେ ରକ୍ତ ରଞ୍ଜିତ ହୋଇପଡ଼ିଥିବା ଦୟା ନଦୀ ଆଜି ବି ବହି ଚାଲିଛି, ନିଜେ ମୂକ ସାକ୍ଷୀ ସେଦିନର ସେ କଳିଙ୍ଗ ଯୁଦ୍ଧର। ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଆକ୍ରମଣ କରିଥିଲେ ଅଶୋକ। କ୍ଷମତା, ସମ୍ପତ୍ତି ଏବଂ ପ୍ରତିପତ୍ତି ଆସକ୍ତିରେ ଶକ୍ତିଶାଳୀ ସ୍ୱାଧୀନ ରାଷ୍ଟ୍ର କଳିଙ୍ଗ ଉପରେ ଆକ୍ରମଣ କରନ୍ତି ଅଶୋକ। ଏହି ଯୁଦ୍ଧରେ 1 ଲକ୍ଷ ଲୋକଙ୍କର ମୃତ୍ୟୁ ଘଟେ ଏବଂ ହଜାର ହଜାର ଲୋକ ଆହତ, ରୋଗାକ୍ରାନ୍ତ ଏବଂ ବୁଭୁକ୍ଷୁ ହୋଇ ମୃତ୍ୟୁ ମୁଖରେ ପଡ଼ନ୍ତି। ଯୁଦ୍ଧର କାରଣ ପରିଣତି ଅଶୋକଙ୍କ ମନରେ ପକାଏ ଗଭୀର ପ୍ରଭାବ। ଅନୁତାପର ଅଗ୍ନିରେ ନିଜକୁ ଭସ୍ମ କରିବାକୁ ଚାହାନ୍ତି ସେ। ପରେ ଯେଉଁ ମାଟିକୁ ଜୟ କରିବାକୁ ଆସିଥିଲେ, ସେହି ମାଟି ହିଁ ତାଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରାଏ। ବୌଦ୍ଧ ଧର୍ମ ଗ୍ରହଣ କରିବା ପରେ ଅଶୋକ ଧଉଳି ପାହାଡ଼ ଉପରେ ନିର୍ମାଣ କରନ୍ତି ଶାନ୍ତି ସ୍ତୂପ ଓ ବୌଦ୍ଧ ବିହାର। ରାଜା ଅଶୋକ ସନ୍ନ୍ୟାସୀ ଅଶୋକରେ ପରିଣତ ହୋଇ ଧଉଳିରୁ ସମଗ୍ର ବିଶ୍ୱକୁ ଦିଅନ୍ତି ଶାନ୍ତିର ସନ୍ଦେଶ।
ଏବେ ଆସି ଆମେ ପହଞ୍ଚିଲୁ ଧଉଳିରେ। ଆଉ ଏବେ ଧଉଳି ଯିବା, ସଣ୍ଡେ ଅଛି। ଏବେ ଅଛି ଆମେ ଧଉଳିର ଠିକ୍ ଫ୍ରଣ୍ଟ ଗେଟ୍ରେ। ଆଗକୁ ଯିବା, ଦେଖିବା କ'ଣ କ'ଣ ହେଉଛି। ଆଉ ଧଉଳିଟା ବି ଚେଞ୍ଜ ହେଇଛି ଶୁଣିଥିଲି, ଦେଖିକି ଆସିବା କ'ଣ କ'ଣ ହେଉଛି। ଆଉ ସାଙ୍ଗରେ ଅଛନ୍ତି ସାର୍, ଅଛନ୍ତି ସାଙ୍ଗରେ। ଯିବା, ବୁଲିକିରି ପଳେଇବା। ଆଉ ଏଇଠି ଷ୍ଟାଣ୍ଡ ଅଛି, ମାନେ ଅଟୋ ଷ୍ଟାଣ୍ଡ ଅଛି। ଧଉଳିରୁ ଯିବେ ଧଉଳିକି, ନେଉଛନ୍ତି ଜଣିକିଆ 25। ଆଉ ଯିବା ଆଗକୁ, କ'ଣ ହେଉଛି, ଚାଲ। ଏପଟେ ଧଉଳିର ମହୋତ୍ସବ ପ୍ଲାନିଂ ଚାଲିଛି। ଆଉ ସେପଟେ ଦେଖନ୍ତୁ କାରୁକାର୍ଯ୍ୟ, ବ୍ୟୁଟିଫୁଲ୍। ଯିବା ଆଉ ନାଇଁ।
You can love me, I gotta let go. You say you love me, I need a break, boy. I'm bored to hear your fake voice. I'm gonna follow my way. I know your intentions, get some attention. Don't want hesitation. You can play my game. You wasn't here tonight, dancing into the club. I'm in the VIP, and you can sit with us. You know it, you know it, you love it, you love it. My body, my body never will be in your hands. You know it, you know it, you love it, you love it. My body, my body never will be in your hands. You know it, you know it, you love it, you love it. My body, my body never will be in your hands.
Parking ପାଇଁ ସୁବିଧା ଅଛି। ପାର୍କିଂ ଟିକେଟ୍ ଆମର କଟାଇଗଲା, ଏବେ ହେଲା 10 ଟଙ୍କା। ହେଲମେଟଟାକୁ ଆମେ ଗାଡ଼ିରେ ବାନ୍ଧିକି ପଳେଇବା, କିଏ ଆଉ ଦେବ? ଖାଲି ଗାଡ଼ିକି 10 ଟଙ୍କା, ହେଲମେଟ୍ ଥିଲେ 10। ତେଣୁ ଆମେ ଡାଇରେକ୍ଟ ଗାଡ଼ି ଥୋଇ ଦେଇକିରି ପଳେଇବା ଉପରକୁ। ଆଉ ଏପଟେ ଆମେ ଗାଡ଼ି ଥୋଇ ସାରିଲା ପରେ ଚାଲୁ ଉପରକୁ ଯିବା। ଏବେ ଚାଲୁ ପାହାଡ଼ ଚଢ଼ିବା ଟିକେ ହାଲକା ହାଲକା ଅଳ୍ପ, ତାପରେ ରାଇଟ୍। ଅଧିକା ହାଇଟ୍ ନହେଲେ ବି, କଷ୍ଟ ଅଧିକା ନହେଲେ ଅଳ୍ପ ହାଇଟ୍, ଆଉ ଆପଣ ଆରାମସେ ଉଠିଯିବେ। ସାଇଡ଼୍ ରହିଲା ଶୌଚାଳୟ ଅଛି, ଏପଟେ ଶୌଚାଳୟ। ଆଉ ଆମେ ଚାଲିଲୁ, ଆଉ ଟିକେ କେତେ 20 ମିଟର ଆଗକୁ ଗଲେ ପୁରା ପ୍ଲେସ୍ରେ ପହଞ୍ଚିବା। ସାଇଡ଼୍ରେ ଉଠା ଦୋକାନ ସବୁ ଅଛନ୍ତି ତ। ଆଉ ସେପଟେ ଲୋକ ଚାଲୁଛନ୍ତି, ଚାଲିଲେ ଭାଇ, ଫ୍ୟାମିଲି ସବୁ ଆସିଛନ୍ତି, କିଏ କୁଆଡ଼େ ଆସିଛନ୍ତି ଠିକ୍ ନାହିଁ, ହେଲେ ବି ରବିବାର ଯେହେତୁ। ଆଉ ଟିକେ ହାଇଟ୍ ଉଠିଲା ପରେ ଉପରକୁ ଯିବା। ଆଉ ଏତିକିରେ ଆମର ଧଇଁସଇଁ ହେଇଗଲାଣି, ଜଣାପଡ଼ୁନି ନା। ଗୋଟେ ସାଇଡ଼୍ରେ ଛୋଟ ଛୋଟ ଦୋକାନ ଅଛି, ଟୋପି ପାଇବେ, ଗ୍ଲାସ୍ ପାଇବେ। ତାପରେ ଏପଟ ରୋଡ଼ଟା ଚାଲ ଯିବା ଉପରକୁ। ଆଉ ଫାଇନାଲି ପହଞ୍ଚିଗଲୁ ଧୀରେ ଧୀରେ, ଚାଲ। ଫାଇନାଲି ଆମେ ପହଞ୍ଚିଗଲୁ ଏତିକିରେ ଧଉଳିଠାରେ। ଓ ପୁରା ଶାନ୍ତ ପରିବେଶ। ଏପଟୁ ଆମେ ପୁରା ଆସିଲୁ ଏଇ ରୁଟ୍ରେ, ଆପଣ ଚାହିଁଲେ ଏପଟ ରୁଟ୍ ବି ଆସିପାରିବେ। ଅଳ୍ପ ହାଇଟ୍, ମାତ୍ର 20-25ଟା ଷ୍ଟେପ୍ ଅଛି। ଆଉ ଏଠି ସବୁ ଫଟୋ ଚାଲିଛି, ଉଠି ଚାଲିଛି। ମାନେ ଇଭିନିଂରେ ଆସିଲେ ନା ଆହୁରି ଗୋଟେ ସୁବିଧା କ'ଣ, ଖରା ବି ନାହିଁ, ପାଗ ବଢ଼ିଆ ଅଛି, ଭିଉଟା ବି ବଢ଼ିଆ ନେବେ। ଓ ବ୍ୟୁଟିଫୁଲ୍। ସଣ୍ଡେ ଯେହେତୁ ଲୋକ ସଂଖ୍ୟା ଅଧିକ, ଦେଖିବା ଆଉ କ'ଣ କ'ଣ ହେଉଛି, ମଜାମସ୍ତି ହେଉଛି, ଆପଣ ଦେଖାଉଛି। ଆଉ ଏଠି ତଳ କାମ ହେଇଯାଇଛି, ଟାଇଲ୍ ଫାଇଲ୍ ଲାଗି ପୁରା ଅଲଗା ପବନ ବି ବଢ଼ିଆ ହେଉଛି। ଭୁବନେଶ୍ୱରରେ ପବନ ନାହିଁ, କିନ୍ତୁ ଏଠି ପବନ ମସ୍ତ ଆସିଯାଉଛି। ଆଉ ଏପଟେ ଅଛନ୍ତି। ଆଉ ଏପଟେ ଦେଖିପାରୁଥିବେ 5ଟା ଛତ୍ରୀ ଅଛି ଆଉ 5ଟା କୁମ୍ଭ ବି ଅଛି। 5ଟାର ନାଁ ହେଉଛି ସତ୍ୟ, ଶାନ୍ତି, ଦୟା, କ୍ଷମା, ଅହିଂସା। ଆଉ ଏହିପରି ବନେଇ ହେଇଛି। ଆଗରୁ ଏତେ ନିଟ୍ ଆଣ୍ଡ କ୍ଲିନ୍ ନଥିଲା, ଏବେ ପୁରା କ୍ଲିନ୍ କରାହେଇଛି। ମାର୍ବଲ ପୁରା ବିଛା ହେଇଛି ଫ୍ରଣ୍ଟରେ। ଆଗରୁ ଟିକେ ଅସନା ଥିଲା, ଏବେ ପୁରା ଚକାଚକ। ଆଉ ଏବେ ଦେଖିବା, ଆଗକୁ ଯିବା, କ'ଣ କ'ଣ ହେଉଛି ଆଉ ଆପଣଙ୍କ ସାଙ୍ଗେ ସେୟାର କରୁଛି। କେମିତି ଭ୍ୟୁ ଆସୁଛି ଆପଣ ଦେଖନ୍ତୁ। ଓହ, ବ୍ୟୁଟିଫୁଲ୍। ମନ୍ଦିର ଭିତର ଭିଉଟା ପୁରା ଭିଉଟା ମସ୍ତ ଆସୁଛି, ଦେଖନ୍ତୁ। ପବନ କିନ୍ତୁ ମସ୍ତ। ଏତେ ଗରମ ହେଉଛି ଭୁବନେଶ୍ୱର, କିନ୍ତୁ ଏଠି ଟିକେ ବି ଗରମ ନାହିଁ, ପୁରା ଶାନ୍ତ ପରିବେଶ। ଏତେ ସାରା ଲୋକ ରହିଲା ମଧ୍ୟ କିଛି ସାଉଣ୍ଡ ବି ନାହିଁ। ଆଉ ଉପରେ ନାଇଟ୍ରେ ମୁଭି ଚାଲେ, ନାଇଟ୍ ମୁଭିଟା। ଏପଟ ରହିଲା ତାର ତଳପଟ, ତଳପଟେ ଚାଲିଲୁ ଆମେ। ଆଉ ଏଇଟା ହେଉଛି ପାହାଡ଼ ଉପରୁ ଭୁବନେଶ୍ୱର ଭ୍ୟୁ। ଓ ବ୍ୟୁଟିଫୁଲ୍ ଭ୍ୟୁଟା ଦେଖନ୍ତୁ, ପୁରା ମଜା ଆସିଯିବ। ଟାଇମ୍ ହେଉଛି 5:35। ତ ଭୁବନେଶ୍ୱର ଭ୍ୟୁଟା ଦେଖନ୍ତୁ, ଅଲଗା ପ୍ରକାର ଲୁକ୍ସ ଆସୁଛି। ଓ ବ୍ୟୁଟିଫୁଲ୍। ଆମେ ଉପରକୁ ଚାଲିଲୁ, ଉପରେ ସବୁ ଫଟୋ ସୁଟ୍ ଚାଲିଛି। ଉପରେ ଯାଇକିରି ଟିକେ ପବନ ବଢ଼ିଆ ହେଉଛି ଉପରେ। ଓ ବ୍ୟୁଟିଫୁଲ୍। ଏପଟେ ଲୋକ ସବୁ ମଜାମସ୍ତି କରୁଛନ୍ତି। ଏ ଟପ୍ରେ ଆମେ ଅଛୁ। ଆଉ ଏଠି ବୁଦ୍ଧଦେବଙ୍କର ମୂର୍ତ୍ତି ଏପଟେ ଅଛି। ଭୁବନେଶ୍ୱରର ଭ୍ୟୁ, ଓ ବ୍ୟୁଟିଫୁଲ୍ ଭ୍ୟୁଟା। ସେପଟେ ସୂର୍ଯ୍ୟ ଅସ୍ତ ହେବା ଅପେକ୍ଷାରେ, ଆଉ ଆମେ ଏପଟେ ପୂଜା ଚାଲିଛି। ଭୁବନେଶ୍ୱର ଭ୍ୟୁ। ଏଠି ଏତେ ଗରମ ମାନେ ଭୁବନେଶ୍ୱରରେ, ବଟ୍ ଏଠି ଆମର ଧଉଳିରେ ପବନ ହେଉଛି ଅଲଗା ପବନ, ବୋଧେ ସବୁଯାକ ପବନ ଧଉଳି ହିଁ ଖାଉଛି, କାହିଁକିନା ଟପ୍ରେ ଯେହେତୁ ଅଛୁ ପୁରା ପବନ ଇଆଡ଼େ ହିଁ ହେଉଛି। ଆଉ ଏପଟେ ମନ୍ଦିରର ପଛ ଭ୍ୟୁଟା, ଏଠି ବୁଦ୍ଧଦେବଙ୍କର ଶୟନ ଟାଇମ୍ର ଭ୍ୟୁଟା। ଏପଟେ ସବୁ ଫଟୋ ସୁଟ୍ ଚାଲିଛି ପିଲାଙ୍କର ସବୁ। ଯେହେତୁ ଏଠି ଗରମ ହେଉଥିଲା, ମ୍ୟାଟ୍ ପଡ଼ିଛି। ଆଉ ଏପଟେ ଆଉ ଗୋଟେ ପ୍ରତିମୂର୍ତ୍ତି ବୁଦ୍ଧଦେବଙ୍କର, ଏପଟେ ପଛପଟ। ପୁରା ପବନ ଏଇଠି ହେଉଛି। ଭୁବନେଶ୍ୱର ପବନ ଟିକେ ହିଁ ନାହିଁ। ଏପଟ ସାଇଡ଼୍ରେ ପଛପଟେ ଅଛୁ, ପଛପଟେ ବଢ଼ିଆ ପବନ ବି ହେଉଛି, ଜାଣିପାରୁଥିବେ କେତେ ପବନ ହେଉଛି, କେତେ ହାଇଟ୍ରେ ବି ଅଛି। ଆମ ଯୁବ ସମାଜ କେତେ ମାନେ ଦେଖନ୍ତୁ ଅସୁରକ୍ଷିତରେ ବସନ୍ତି। ସେପଟେ ଦେଖ, ଦେଖାଯାଉଥିବ ଗୋଟେ ପାହାଡ଼ ଅଛି, ସେ ପାହାଡ଼ ଉପରେ ସେଠି ବସନ୍ତି। ମାର୍କ କରୁଛି ଆପଣଙ୍କୁ ଏ ସ୍ପେସ୍ରେ, ଏଠି ପାହାଡ଼ ଉପରେ ବସନ୍ତି। ମାନେ କେତେ ଏଠି ଏତେ ଜାଗା ଥାଇ କିନ୍ତୁ ସେଠି ସେ ବସିବେ, ତାଙ୍କୁ ଭଲ ଲାଗୁନି ଜାଗାରେ।
ଆଉ ଆପଣ ଆ ଉପରୁ ଭ୍ୟୁ ନେବେ, ଟୋଟାଲ ଭୁବନେଶ୍ୱର ପାଇଯିବେ। ଏଠୁ ଷ୍ଟାର୍ଟିଂ ହେଲା ଉତ୍ତରା, ଉତ୍ତରାରୁ ବୁଲେଇ ବୁଲେଇ ଆପଣ ଯିବେ, ଟୋଟାଲ ଭୁବନେଶ୍ୱର ପଛରେ ରହିଗଲା ଏପଟେ। ବଢ଼ିଆ ଦେଖୁଛନ୍ତି, ଆଉ ବହୁତ ସାରା ବୁଲାବୁଲି ହେଉଛି। ଆଉ କ'ଣ, ଯେଉଁ ସଣ୍ଡେ ଥିଲା ପଳେଇ ଆସିଲି। ଆଉ ଏଠୁ ଭୁବନେଶ୍ୱରରୁ ମାର୍କେଟରୁ 10 କିଲୋମିଟର ଭିତରେ। ଆଉ ଟିକେ ବୁଲିଦେଇ ପଳେଇବା ରୁମ୍, ସନ୍ଧ୍ୟା ହେଲା, ପଳେଇଯିବା। ଆଉ ନାଇଁ ଚାଲ। ଏପଟା ହେଉଛି ତାର ତଳ ବର୍ତ୍ତମାନ।
ବର୍ତ୍ତମାନ ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି ଜାଗାଟା। ମୁଁ ଯେଉଁ ଆସିଲି 3-4 ବର୍ଷ ତଳେ, ଭାରି ଏ ସାଇଡ଼୍ ଭାରି ଅପରିଷ୍କାର ଥିଲା ଟିକେ। ଆଉ ସେପଟେ ଦେଖୁଛନ୍ତି ପ୍ରୋଜେକ୍ଟର ଲାଗି ସବୁ। ଆଉ ଏଠି ଇଭିନିଂରେ ଲାଇଟ୍ ଶୋ ହେଉଛି। ତ ଲାଇଟ୍ ଶୋ ପାଇଁ ଆପଣଙ୍କୁ ସନ୍ଧ୍ୟା ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ। ଆଉ ଏ ସାଇଡ଼୍ରେ ଅଛି କଳିଙ୍ଗ ୱାର୍ଡ ପିସ୍ ପାଗୋଡ଼ା, ଗୋଟେ ଟେମ୍ପଲ୍ ଅଛି। ତ ଏଠି ଅଛି ହିଷ୍ଟ୍ରି ଅଫ୍ ଶାନ୍ତି ସ୍ତୁପ ଧଉଳି। ଆପଣ ଯେଉଁ ବର୍ତ୍ତମାନ ଏଇ ଯେଉଁ ପିସ୍ ପାଗୋଡ଼ା ବା ଶାନ୍ତି ସ୍ତୂପ ଦେଖୁଛନ୍ତି, ତାର ସେ ଦେଖିପାରୁଥିବେ କେମିତି ଡୋମ୍ ଆକାରରେ ଅଛି। ତ ବହୁତ ସାରା ଲୋକ ଭାବନ୍ତି ବୋଧେ ଏଇଟା କଳିଙ୍ଗ ଯୁଦ୍ଧ ପରେ ପରେ ଅଶୋକ ବନେଇଥିଲେ, ସେମିତି କିଛି ନୁହଁ। ଏଟାକୁ 1973 ମସିହାରେ ଫୁଜି ଗୁରୁଜୀଙ୍କ ତତ୍ତ୍ୱାବଧାନରେ ଆଉ କଳିଙ୍ଗର ନିପ୍ପନ ବୁଦ୍ଧିଷ୍ଟ ସଂଘ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସହାୟତାରେ ଏଠି ବନାହେଇଛି। କଳିଙ୍ଗ ୱାର୍ ବିଷୟରେ ଦେଖାହେଇଛି। ତଳେ ଦେଖନ୍ତୁ କେମିତି ଅଶୋକ ରାଜା ମର୍ମାହିତ ହୋଇପଡ଼ିଛନ୍ତି, ଯେଉଁ କଳିଙ୍ଗ ୱାରରେ ଯେତେ ଯୋଦ୍ଧା ସବୁ ମରିଥିଲେ, ଲୋକମାନେ ମରିଛନ୍ତି, ହାତୀ ମରିଛନ୍ତି। ତ ଏ ସାଇଡ଼୍ରେ ଦେଖନ୍ତୁ ବୁଦ୍ଧଙ୍କର ଗୋଟେ ପାଦ ଚିହ୍ନ ଅଛି। ଏ ସାଇଡ଼୍ରେ ଦେଖନ୍ତୁ ସମ୍ରାଟ ଅଶୋକ କେମିତି ବୁଦ୍ଧଙ୍କ ପାଦ ତଳେ ନିଜର ଯେଉଁ ଖଣ୍ଡାକୁ ସମର୍ପଣ କରିଛନ୍ତି। ଆଉ ଚଣ୍ଡାଶୋକରୁ ଧର୍ମାଶୋକକୁ ସେ କନଭର୍ଟ ପରିବର୍ତ୍ତନ ହେଇଥିଲେ। ତ ଏଇଟା ଏକ ପ୍ରକାର ଆପଣ ଧଉଳିର ସିମ୍ବଲ କହିପାରିବେ। ଯେଉଁ ଲାଇନ୍ ଅଛନ୍ତି ସବୁ ଚାରି ଦିଗରେ ଦୁଇ ଦୁଇଟା ଲେଖା ଅଛନ୍ତି। ଆଉ ସବୁ ସାଇଡ଼୍ରେ ବୁଦ୍ଧଙ୍କର ବହୁତ ବଡ଼ ବଡ଼ ସବୁ ଷ୍ଟାଚୁ ରଖାହେଇଛି। ତ ଏଠି ମନ୍ଦିର ଠିକ୍ ବ୍ୟାକ୍ ସାଇଡ଼୍କୁ ଅଛି ମହାଦେବଙ୍କର ମନ୍ଦିର। ଓକେ, ସେଠି ବସିବା ପାଇଁ ବି ବ୍ୟବସ୍ଥା ଅଛି। ଆକ୍ଚୁଆଲି ଧଉଳିକି ଆସିବା ପାଇଁ ପରଫେକ୍ଟ ଟାଇମ୍ ହେଲା ଆଫ୍ଟରନୁନ୍। ସନ୍ଧ୍ୟାବେଳେ ଆସିବେ, ଏତେ ସୁନ୍ଦର ଲାଗିବ କହିବାର ନାହିଁ। ଆପଣ ଯେଉଁ ଜାଗା ଦେଖୁଛନ୍ତି ପୁରା ପାହାଡ଼ ଉପରେ ଅଛି, ଯାହା ହେଲା ଧଉଳି ପାହାଡ଼। ଓକେ, କଳିଙ୍ଗ ୱାର୍ ଯେଉଁ ହେଇଥିଲା ପର୍ଟିକୁଲାର ଏଇ ଜାଗାରେ ହିଁ, ଦୟା ନଦୀ କୂଳରେ ହିଁ ହେଇଥିଲା। ଓକେ, ବର୍ତ୍ତମାନ ଏଠୁ ମୁଁ ବାହାରୁଛି। କାଜୁ କେତେ ଭାଇ, କ'ଣ କିଲୋ? ପ୍ରାୟ ଦୋକାନରେ କାଜୁ ଅଛି। ଏଇ ସାଇଡ଼୍ରେ ଶୌଚାଳୟ ଅଛି ଆଉ ଫ୍ରଣ୍ଟରେ ତ ପାନ୍ଥିକା ଅଛି। ବହୁତ ସାରା ଟୁରିଷ୍ଟ ଏପଟକୁ ଆସନ୍ତି ବୁଲିବା ପାଇଁ। ଯିଏ ବି ଆସନ୍ତି ଓଡ଼ିଶାକୁ ବୁଲିବା ପାଇଁ, ନିଶ୍ଚୟ ଧଉଳି ଶାନ୍ତି ସ୍ତୂପକୁ ବୁଲିବା ପାଇଁ ଆସନ୍ତି। ଓକେ, ସେପଟେ ହୋଟେଲ ବି ଅଛି ପାନ୍ଥିକାର।
ତ ବର୍ତ୍ତମାନ ଏଠି ତ ମୁଁ ବାହାରି ଆସିଲିଣି। ଆଉ ବର୍ତ୍ତମାନ ଯାଉଛି ଏଠି ଯେଉଁ ଧଉଳି ପାର୍କ ଅଛି, ତ ସେଠି ଅଶୋକଙ୍କର ଗୋଟେ ରକ୍ ଏଡିକ୍ଟ ଅଛି, ଶିଳାଲେଖ। ତ ଏଠି ଯେଉଁ ପାର୍କ ଅଛି, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ଭାରତ ସରକାରର ପ୍ରୋଟେକ୍ଟେଡ୍ ମନୁମେଣ୍ଟ ଅଣ୍ଡରରେ ଯାଉଛି। ତ ଏଠି ଅଛି Rock Edict of Ashoka Dhauli. The Ashokan Edict on a small hill called Ashwathama at the Dhauli near Bhubaneswar. Below the fourth part of the rock cut elephant furnished the standard version of the Rock Edict 1 to 10 and 14 by replacing Rock Edict 11 to 13 with two special edicts which are also repeated in the Ashokan on the Jaugada in the Kalinga, Odisha. Okay, the fourth part of the elephant is labeled Gajatame. ଏଇଟା ଗୋଟେ ସାଂସ୍କ୍ରିଟ କିମ୍ବା ପ୍ରାକୃତିକ ଲାଙ୍ଗୁଏଜ ହେଇଥିବ, symbolizing the conception of Buddha. It is datable to 3rd century BC, 300 ଶତାବ୍ଦୀ, ଖ୍ରୀଷ୍ଟପୂର୍ବ 300 ଶତାବ୍ଦୀ। Okay, the language of the edict is Magadhi Prakriti and the script being the early Brahmin. Like Jaugada, here the omission of the 13th edict is also deliberated, as it describes Ashoka's conquest of Kalinga involving a great damage, captive and misery of the people. The Kalinga War was the turning point in his career, as he not only gave up his ambition of Digvijaya but also converted him into Dharmashoka from Chandashoka. ତ ଏଇଟା ଅଛି Rock Edict of Ashoka. Okay, ତ ସେଠି ଅଛି ସମରି। ଟିକେ ଲିଭି ଆକ୍ଚୁଆଲି ଟିକେ ଭଲକି ମେଣ୍ଟେନ୍ କରିବା ଦରକାର, ବଡ଼ କଷ୍ଟରେ ମୁଁ ଏଟାକୁ ପଢ଼ିଲି। ତ ସେଠି ବି ସେମିତି ଅଛି। ଓକେ, ସେଠି ଗୋଟେ ପାର୍କ ଅଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍ ରଖାଯାଇଛି ଏପଟେ ପାର୍କକୁ।
ଏଠି ଖାଲି ଡ୍ରାଇ ଫ୍ରୁଟ୍ ଅଛି, ଆପଣ ଦେଖିବେ, ରାତିରେ ଶୋ ଦେଖିବେ ଆଉ ଡ୍ରାଇ ଫ୍ରୁଟ୍ ଖାଇବେ। ଆଉ ଡ୍ରାଇ ଫ୍ରୁଟ୍ ଚେୟାର ସବୁ ପଡ଼ି ସାରିଲାଣି। ଯେଉଁମାନେ ଟିକେଟ୍ କରିବେ ଏଠି ବସିବେ। ଏଠି ଆମର ଆର ଉପରେ ସ୍କ୍ରିନିଂ ହେବ, କେମିତି ସେଇଟା ହେଇଥିଲା ଆଉ ଅଶୋକଙ୍କ ଉପରେ ଯାହା ହେଇଥିଲା ସବୁ ଏଠି ଦେଖେଇବେ। ତାପରେ ଏବେ ଆମେ ଯିବା ବାହାରି ଭାବୁଛୁ, ସନ୍ଧ୍ୟା ହେଲାଣି। ଯେହେତୁ ଆମେ ଆଗରୁ ଦେଖିଛୁ, ଆଉ ଦେଖିବାକୁ ଇଚ୍ଛା ହେଲାନି, ପଳେଇ ଯିବା। ଆଉ ଯେହେତୁ ଗେଟ୍ କ୍ଲୋଜ୍ ହେଲାଣି, ଡାକିଲେଣି, ବାହାରୁ ଯିବାକୁ ପଡ଼ିବ। ଆଉ ବାହାରୁ ଗଲେ ପୁଣି ଆଉ ଥରେ ଏଣ୍ଟ୍ରି, ଯେଉଁମାନେ ଟିକେଟ୍ କାଟିବେ ସେଇମାନେ ଭିତରେ ଏଣ୍ଟ୍ରି କରିବେ। ଏବେ ଆମେ ଚାଲିଲୁ। ଆଉ ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ନିହାତି ଆମକୁ ଜଣାଇବେ କମେଣ୍ଟ ମାଧ୍ୟମରେ। ଆଉ ଦେଖିବା କେଉଁଠି କେଉଁଠି ଗଲେ, ନୂଆ ନୂଆ ପ୍ଲେସ୍ ଗଲେ ଆପଣଙ୍କ ସାଙ୍ଗେ ସେୟାର କରିବା, କେଉଁଠୁ କ'ଣ ହେଉଛି, କେମିତି କ'ଣ କରୁଛୁ। ଆଉ ଜଷ୍ଟ ଗୋଟେ ଘଣ୍ଟା ଭିତରେ ଆମେ ଆସିକିରି ଯାଉଛୁ। ଆଉ ନାଇଁ, ଚାଲ, good bye everyone, happy journey, Jay Jagannath.